ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ମୋର ତ ବ୍ଲଗ୍ସ ଚ୍ୟାନେଲ୍, ତ ମୁଁ ଆଜିର ବ୍ଲଗ୍ ବି ଷ୍ଟାର୍ଟ କରିସାରିଲିଣି। ତ ଆଜିର ବ୍ଲଗ୍ରେ ଯିଏ ବି ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୁଁ ଯେକୌଣସି ଭିଡ଼ିଓ ଅପଡ଼େଟ୍ କରିବି ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଆଗକୁ ନେବା ପୂର୍ବରୁ ତ ପ୍ଲିଜ୍ ମୋର ଯେଉଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜିର ବ୍ଲଗ୍ରେ ମୋର ଦିନ ଯାକର ପୁରା ଅପଡ଼େଟ୍ ଦେବି, ତା ସହିତ ଆଜି ସୁନ୍ଦର ସା ରେସିପି ଆପଣଙ୍କ ପାଇଁ ରଖିଛି, ତ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ କ'ଣ ବ୍ରେକଫାଷ୍ଟ ବନାଉଛି ତ ଦେଖେଇବି। ଆଉ ଛୁଆମାନଙ୍କର ତ ଏବେ କାମ ସରିଗଲାଣି, ପିଲାମାନେ ସବୁ ଖେଳୁଛନ୍ତି। ତ ଚାଲନ୍ତୁ, ଏବେ ମୋର ବ୍ରେକଫାଷ୍ଟ ବନେଇବି, ତା ସହିତ ଆମେମାନେ ସବୁ ଟିଫିନ୍ କରିବୁ। ତ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟରେ ଖିଚଡ଼ି ଡାଲମା। ତ ଏପଟେ ଡାଲମା ବସିଛି, ତ ଏପଟେ ଖିଚଡ଼ି ବସିଛି। ତ ଚାଲନ୍ତୁ, ଖିଚଡ଼ି ଡାଲମା ତ ଏବେ ବସିସାରିଲାଣି, ତ ମୁଁ ଆପଣଙ୍କୁ ହେଇସାରିଲା ପରେ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଖିଚଡ଼ି ରେଡ଼ି ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ନଡ଼ିଆ ଆଉ ଚିନି ମିଠା ପକା ଖିଚଡ଼ି ହେଇଛି, ତ ତା ସହିତ ଡାଲମା ହେଇଛି। ତ ଚାଲନ୍ତୁ, ଏବେ ତ ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ତ ସମସ୍ତଙ୍କୁ ଆଗ ବ୍ରେକଫାଷ୍ଟ ଦେଇଦେବା। ତ ପିଲାମାନେ ସକାଳୁ ଟିକେ ଜଷ୍ଟ ଟିଫିନ୍ କରିଥିଲେ, ତ ତାଙ୍କ କଲେଜ ଖୁଆଇଦେବା। ସୋନି ତ ସ୍କୁଲ ପଳେଇଛି। ଚାଲନ୍ତୁ, ଆମମାନେ ବ୍ରେକଫାଷ୍ଟ କରିସାରୁ, ତ ଆପଣମାନଙ୍କ ସହିତ ଠିକ୍ସେ କଥା ହେଉଛି। ତ ଆଜିର ବି ଆହୁରି ଗୋଟେ ଭଲ ସୁନ୍ଦର ସା ରେସିପି ଆପଣଙ୍କ ପାଇଁ ରଖିଛି, ତ ବିଲକୁଲ ବି ସ୍କିପ୍ କରିନିଅନ୍ତୁନି। ତ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ରେସିପିଟା ବି ଦେଖନ୍ତୁ, ରେସିପିଟା ବହୁତ ୟୁନିକ୍ ଅଛି। ତ ଚାଲନ୍ତୁ, ଏବେ ମୁଁ ବ୍ରେକଫାଷ୍ଟ କରିସାରେ ଆପଣମାନଙ୍କ ସାଙ୍ଗେ ଫିର୍ ସେ କଥା ହେଉଛି।
ତ ଫ୍ରେଣ୍ଡସ୍, ଏବେ ତ 9:30 ହେଇଗଲାଣି ଆଉ ଆଜି ଖିଚଡ଼ି ଡାଲମା ସମସ୍ତେ ବ୍ରେକଫାଷ୍ଟ କରିଦେଇଛନ୍ତି। ତ ଚାଲନ୍ତୁ, ଏବେ ତ ରୋଷେଇ କରିବାକୁ ଯିବୁ। ତ ଦେଖନ୍ତୁ, ଚୁଙ୍ଗୁଡ଼ି ଆମର କ'ଣ ଘରର ହାଲତ କରୁଛି। ଏଇ ଚୁଙ୍ଗୁଡ଼ି, ହାଇ କର, ହାଇ କରିଦେ। ଆମ ଚିନୁ ଗୋଟେ ହାଇ କରିଦେ। ଆରେ ହାଇ, ଆଜି ହାଇ କରିଦେ, ହାଇ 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 ହାଇ। ତ ଆଜି ତାର ମୁଡ୍ ନାହିଁ ହାଇ କହିବା ପାଇଁ, ତ ଆଜି ହାଇ କହୁନି। ତ ଚାଲନ୍ତୁ, ଏବେ ଆମେ ରୋଷେଇ କରିବାକୁ ଯାଉଛୁ। ତ ଆଜି ରୋଷେଇରେ କ'ଣ ହେଉଛି, ତ ଆଜିର ଗୋଟେ ନୂଆ ରେସିପି ବି ରଖିଛି। ଚାଲନ୍ତୁ, ଆଜି ରୋଷେଇ ଘରକୁ ଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏବେ ତ 11:30 ହେଇଗଲାଣି ଆଉ 11:30 ଅଧା ରୋଷେଇ ବି ସରିଗଲାଣି। ତ ଭାତ ବି ହେଇସାରିଛି ଆଉ ଡାଲମା ତ ହେଇସାରିଥିଲା। ତ ଏଠି ମସଲା ଦିଆ ହେଇକି ପୋଇ ଭଜା ହେଇଛି। ତ ତାପରେ କେବଳ ପୋଟଳ ପନିର ମସଲାଟା ହେବ। ତ ଚାଲନ୍ତୁ, ଏବେ ପୋଟଳ ପନିର ମସଲାଟା ରେସିପି ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ମୁଁ ରୋଷେଇ କରୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ଏବେ ପୋଟଳ ପନିର ମସଲା ବନେଇବା ପାଇଁ ତ ମୁଁ ଅଧ କିଲୋ ପନିର ନେଇଛି, ତା ସହିତ ପୋଟଳ ଆଳୁକୁ କିଛି କାଟି ନେଇଛି। ତ 250 ଗ୍ରାମ ପୋଟଳ ଅଛି ଆଉ 250 ଗ୍ରାମ ଆଳୁକୁ କାଟିକି ତାକୁ ଲୁଣ ହଳଦୀ ଗୋଳେଇକି ଥୋଇଛି। ତ ତା ପାଇଁ କିଛି ମସଲା ନେଇଛି। ତ ପିଆଜ କାଟିକି ନେଇଛି, ଅଦା ନେଇଛି ଆଉ ରସୁଣ। ତ ରସୁଣ ଅଳ୍ପ କିଛି ନେବେ ଆଉ ଅଦା କିଛି ଅଳ୍ପ ନେବେ, ତ ପିଆଜଟା ଟିକେ ଅଧିକା ନେବେ। ତ ଟମାଟୋ ନେଇଛି। ତ ଶୁଖା ମସଲାରେ ଅଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ଚିଲି ଆଉ ଇଏ ହେଉଛି ଗୋଟା ମସଲା, ଟିକେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଦୁଇ ଖଣ୍ଡ ତେଜପତ୍ର ନେଇଛି ଆଉ କାଜୁ ଆଉ ଚିନାବାଦାମ କିଛି ବତୁରେଇକି ବାଟିକି ନେବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ମସଲାକୁ ପ୍ରସ୍ତୁତ କରି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ମସଲାକୁ ଟିକେ ଅଲଗା ଟାଇପ୍ର ନେବି। ତ ସମସ୍ତେ ଏମିତି କଞ୍ଚା ମସଲା, ତ କଞ୍ଚା ପିଆଜ ରସୁଣ ବଟିକି ନେଉଛନ୍ତି। ତ ମୁଁ ପ୍ରଥମେ ତେଲରେ ତ ସବୁ ଟିକେ ଟିକେ ଭାଜି ନେବି। ତ ଏବେ ମୁଁ ପିଆଜ ପକାଇକି ଭାଜି ନେଉଛି। ତ ପିଆଜକୁ ଟିକେ ହାଲକା ଭାଜିବି, ତା ସହିତ ରସୁଣ ଆଉ ଅଦାକୁ ବି ପକାଇକି ତ ମୁଁ ତାକୁ 5 ମିନିଟ୍ ଖଣ୍ଡେ ଜଷ୍ଟ ହାଲକା ଭାଜିବି। ତା ସହିତ ସେ ଭାଜି ହେଇଗଲା ପରେ ମୁଁ ତା ସହିତ ଟମାଟୋ ବି ଦେବି। ତ ଟମାଟୋକୁ ବି ଭାଜି ନେବି ଆ ଦେହରେ। ତ ସେ ଟିକେ ସବୁତିକ ଟିକେ ଭାଜି ହେଇକି ଅଳ୍ପ ମେଲ୍ଟ ହେଇଗଲା ପରେ ତ ତାକୁ ତାପରେ କାଢ଼ି ନେବି। ତ ଫ୍ରେଣ୍ଡ, ଦେଖନ୍ତୁ, ସବୁ ମସଲା ଏବେ ଭଲସେ ଭାଜି ହେଇଗଲାଣି। ତ ଏବେ ଟମାଟୋ ବି ଟିକେ ମେଲ୍ଟ ହେଇଗଲାଣି, ତ ନରମ ହେଇଗଲାଣି। ତ ଏବେ ମୁଁ ସବୁ ମସଲାକୁ କାଢ଼ି ନେବି। ତ ଦେଖନ୍ତୁ, କେତେ ସୁନ୍ଦର ସେ ହାଲକା ସେ ଭାଜି ହେଇଯାଇଛି। ତ ବେଶୀ ବ୍ରାଉନ୍ କରିବେନି, ଜଷ୍ଟ ହାଲକା ଭାଜିବେ। ତ ଭାଜିକି ମୁଁ ତାକୁ ଏବେ ଥଣ୍ଡା କରିଦେଉଛି। ତ ସେ 5 ମିନିଟ୍ ଖଣ୍ଡେ ଥଣ୍ଡା ହେଇଗଲେ ତ ମୁଁ ତା ଦେହରେ ବାଦାମ ଆଉ କାଜୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ମସଲା ଏବେ ମୋର ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଚାଲନ୍ତୁ, ମସଲାକୁ ମୁଁ ପେଷ୍ଟ ବନେଇକି ରେଡ଼ି କରିଦେଉଛି। ତ ସବୁ କାଜୁ ପକାଇକି ଏକାଠି ହିଁ ବାଟି ନେବେ। ତ ତା ସହିତ ଏଇଟା ମସଲା ଭଜା ହେଇଯାଇଛି। ତ ସବୁ ଏକାଠି ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟି ନେବେ, କରିବେ। ତ ଚାଲନ୍ତୁ, ମୁଁ ଏବେ ମସଲା ପେଷ୍ଟ ବି କରିସାରିଲିଣି। ତ ଦେଖନ୍ତୁ, କେତେ ଭଲସେ ମସଲା ମୋର ପେଷ୍ଟ ହେଇକି ରେଡ଼ି ହେଇଯାଇଛି। ଏବେ ତ ତେଲ ତାତି ହେଲାଣି, ତ ତା ଦେହରେ ଆଗ ପନିରକୁ ଛାଣି ନେବା। ତ ଏବେ ସବୁ ପନିରକୁ ଟିକେ ହାଲକା ଛାଣିବି, ତ ବେଶୀ ଛାଣିବେନି। ତ ଏବେ ପନିରକୁ ଛାଣି ନେଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ପନିର ଛାଣି ହେଇଗଲାଣି। ତ ମୁଁ ଏବେ ପନିରକୁ କାଢ଼ିଦେବି। ତ ପନିରକୁ ବେଶୀ ବ୍ରାଉନ୍ କଲର୍ କରିବେନି, ଜଷ୍ଟ ହାଲକା ବ୍ରାଉନ୍ କଲର୍ କରିବେ। ତ ଏବେ ପନିର ହେଇଗଲାଣି। ତ ମୁଁ ଏବେ କାଢ଼ିକି ତାକୁ ଗୋଟେ ପାଣିରେ ପକାଇଦେବି। ତ ପନିରଟା ଛାଣିକି ପାଣିରେ ଟିକେ ଗରମ ପାଣିରେ ପକାଇଦେବେ, ତ ପନିରଟା ବହୁତ ସ୍ମୁଥ୍ ଲାଗେ। ଚାଲନ୍ତୁ, ମୁଁ ଏବେ କାଢ଼ିକି ପାଣିରେ ପକାଇ ନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସବୁତିକ ପନିରକୁ ଛାଣିକି ପାଣିରେ ପକାଇ ଦେଇଛି। ତ ଏବେ ମୁଁ ପୋଟଳ ଆଉ ଆଳୁକୁ ଛାଣିବି। ତ ଚାଲନ୍ତୁ, ଏବେ ମୁଁ ପୋଟଳ ଆଳୁକୁ ତେଲ ପକାଇ ଛାଣି ନେଉଛି। ତ ଏବେ ମୁଁ ପୋଟଳ ଆଳୁକୁ ବି ଭଲସେ ଛାଣିନି। ତ ପୋଟଳ ଆଳୁକୁ ଟିକେ ଭଲସେ ଛାଣିବେ, ବ୍ରାଉନ୍ କଲର୍ ହେବା ଯାଏଁ, ତ ଯେମିତିକି ପୋଟଳ ଆଳୁ ସ୍ମୁଥ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଛାଣି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପନିର ପୋଟଳ ଭଲସେ ହେଇଗଲାଣି। ତ ମୁଁ ଏବେ ୟାକୁ କାଢ଼ି ନେଉଛି। ତ ଦେଖନ୍ତୁ, ମୁଁ ପୁରା ବ୍ରାଉନ୍ କଲର୍ କରିକି ଛାଣିଛି। ତ ଏମିତି ହିଁ ଛାଣି ନେବେ। ତ ଚାଲନ୍ତୁ, ଏବେ ମୁଁ ସବୁତିକ ପୋଟଳ ପନିର ତ କାଢ଼ି ନେଲି। ତ ମୁଁ ଆଜି ପୋଟଳ ପନିରର ମସଲା ଟିକେ ଅଲଗା ଟାଇପ୍ର ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ମସଲା ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ, ମସଲା କଷିବା ପାଇଁ 2 ଚାମଚ ତେଲ ପକାଇ ନେଉଛି। ତ କଡ଼େଇ ତାତିଗଲାଣି, ତ 2 ଚାମଚ ତେଲ ନେଇଯାଉଛି। ତ ତେଲ ତାତିଗଲାଣି। ତ ମୁଁ ଗୋଟା ମସଲା ନେଇଥିଲି, ତ ଏବେ ଗୋଟା ମସଲା ପକାଇ ଦେଉଛି। ଡାଲଚିନି, ଗୁଜୁରାତି, ଲବଙ୍ଗ, 2ଟା ତେଜପତ୍ର ପକାଉଛି। ଏବେ ତାତିଗଲା ପରେ ତ ଆ ଦେହରେ ମସଲା ମୁଁ ଆଡ଼୍ କରିବି। ତ ଚାଲନ୍ତୁ, ଆ ଦେହରେ ଏବେ ମୁଁ ମସଲା ଦେଇଦେଉଛି। ତ ମୁଁ ପିଆଜ, ରସୁଣ, ଅଦା, ଟମାଟୋ ତ ସବୁ ଭାଜିକି ନେଇଥିଲି। ତା ଦେହରେ କାଜୁ ଆଉ ବାଦାମ ବି ବାଟିକି ନେଇଯାଇଥିଲି। ଚାଲନ୍ତୁ, ଏବେ ମୁଁ ମସଲା କଷୁଛି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ହେଇଛି। ତ ମସଲାଟା ଟିକେ ଭଲକି ଚଲାଉଥିବେ, ନହେଲେ ଲାଗିଯିବ। ତ ଏଥିରେ କାଜୁ ବଟା ହେଇଛି, ତ ସେଥିପାଇଁ ଲାଗିଯିବ। ତ ମୁଁ ଯେତିକି ପାଉଡ଼ର ମସଲା ସବୁ ନେଇଥିଲି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି, ତ ଏଥିରେ ସବୁ ପକାଇ ଦେଉଛି। ତ ସବୁ ପକାଇ ଦେଇକି ତାକୁ 5 ମିନିଟ୍ ଖଣ୍ଡେ ଏମିତି ହିଁ ଚଲେଇବା। ତ ଏଇଟା ଭଜା ହେଇଯାଇଛି, ତାକୁ ବେଶୀ ଟାଇମ୍ କଷିବାକୁ ଆଉ ପଡ଼ିବନି। ତ ଚାଲନ୍ତୁ, ମୁଁ ଏବେ 5 ମିନିଟ୍ ଖଣ୍ଡେ ଏମିତି ତ ଗ୍ୟାସ୍ ଟିକେ ସିମ୍ କରିକି ତାକୁ କଷି ନେବା। ଚାଲନ୍ତୁ, ତାକୁ ଏମିତି ହିଁ ଚଲାଉଥିବେ। ତା ଦେହରେ ବି ଟମାଟୋ ପଡ଼ିକି ବଟା ହେଇଯାଇଛି, ଭଜା ହେଇକି, ତ ଆଉ ଟମାଟୋ ବି ପକାଇବାର ନାହିଁ। ତ ଏମିତି ହିଁ ମାତ୍ର 5 ମିନିଟ୍ ଖଣ୍ଡେ ଭାଜିବେ ମସଲାଟାକୁ, ତ ମସଲା ହେଇଯିବ। ତ ଏବେ ମୁଁ ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତ ଆଗରୁ ପୋଟଳ ଆଳୁରେ ବି ଲୁଣ ପଡ଼ିଥିଲା, ତ ଦେଖିକି ସ୍ୱାଦ ଅନୁସାରେ ପକାଇବେ। ଏବେ ମୁଁ ଲୁଣ ପକାଇ ନେଉଛି। ତ ଲୁଣ ପକାଇକି ଆଉ 2 ମିନିଟ୍ ଭାଜିବି। ତ 2 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ମସଲା ପୁରା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏବେ ତ ମସଲା ହେଇଗଲାଣି। ତ ମସଲା ହେଇଗଲା ପରେ ତା ଦେହରେ ଟିକେ 1 ଚାମଚ ପନିର ମସଲା ଦେଇଦେବେ। ତ ପନିର ମସଲାଟା ଦେଲେ ଟିକେ ଭଲ ସ୍ମେଲ୍ ଆସିବ। ତ ଆ ଦେହରେ ଏବେ ମସଲା ହେଇଗଲାଣି। ତ ଏବେ ଆଳୁ ଆଉ ପୋଟଳକୁ ଛାଣିକି ରଖିଛି, ତ ତାକୁ ଏବେ ଦେଇଦେଉଛି। ତ ଆଳୁ ପୋଟଳ ଦେଇ ସାରିଲା ପରେ ଏବେ ପନିର କାଢ଼ି ନେଇଛି, ତ ପନିରକୁ ବି ଦେଇଦେବେ। ତ ପନିରକୁ ଦେଇକି ତ ତାକୁ ଭଲସେ ଏମିତି ଘାଣ୍ଟି ନେବେ। ତ ମାତ୍ର 30 ସେକେଣ୍ଡ ପାଇଁ ଏମିତି ଘାଣ୍ଟି ନେବେ। ତ ଘାଣ୍ଟି ସାରିଲା ପରେ ତା ଦେହରେ ପାଣି ଦେବେ। ତ ଆପଣଙ୍କର ଯେତିକି ଗ୍ରେଭି ଦରକାର, ତ ସେତିକି ହିଁ ପାଣି ଦେବେ। ଚାଲନ୍ତୁ, ମୁଁ ଏବେ ହେଇଗଲାଣି। ତ ମୋର ଯେତିକି ହିଁ ଗ୍ରେଭି ଦରକାର, ମୁଁ ସେତିକି ପାଣି ଦେବି। ଫ୍ରେଣ୍ଡସ୍, ଏବେ ସେ ହେଇଗଲାଣି। ତ ମୁଁ ଏଥିରେ ପାଣି ଦେଇଦେଉଛି। ତାକୁ ବେଶୀ ପାଣି କରିବେନି, ଶୁଖା କଲେ ଭଲ ଲାଗିବ। ତ ମୁଁ ଜଷ୍ଟ ଅଳ୍ପ ଗ୍ରେଭି ରଖିବି। ତ ଏଇଟା ଭାତରେ ଖାଇବା ପାଇଁ କରୁଛି, ତ ଆକୁ ଆପଣ ଶୁଖା ବି କରିପାରିବେ। ତ ମୁଁ ଆ ଦେହରେ ଅଳ୍ପ ହିଁ ଧର ଜୁକଜୁକିଆ ଝୋଳ କରୁଛି। ଚାଲନ୍ତୁ, ଏବେ ତ ମୁଁ ପାଣି ଦେଇଦେଇଛି, ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ବସେଇଦେବା। ତ 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି କେମିତି ବନିଲା। ଛାଡ଼ନ୍ତୁ, ଏବେ 15 ମିନିଟ୍ ପାଇଁ ବସିଛି। ତ 15 ମିନିଟ୍ ପରେ ଆମେ ଚେକ୍ କରିବା। ଏବେ 15 ମିନିଟ୍ ପରେ ପୋଟଳ ପନିର ମସଲା ଆମର ବନିକି ରେଡ଼ି ହେଇଗଲା। ତ ମୁଁ 1 ଚାମଚ ଗରମ ମସଲା ପାଉଡ଼ର ଆଉ ଡାଲଚିନି ପାଉଡ଼ର ନେଇଛି, ତ ଏବେ ପକାଇ ଦେଉଛି। ତ ପକାଇକି ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ତାପରେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସେ ବନିକି ରେଡ଼ି ହେଇଯାଇଛି। ତ ଏମିତି ହିଁ ବନେଇବେ, ତ ବେଶୀ ଗ୍ରେଭି ରଖିବେନି, ତ ଆହୁରି ଶୁଖିଲା ବି ବନେଇଲେ ଭଲ ଲାଗିବ। ତ ମୁଁ ଏମିତି ହିଁ ରଖୁଛି, ଜଷ୍ଟ ଅଳ୍ପ ଅଳ୍ପ ଗ୍ରେଭି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତ ଦେଖନ୍ତୁ, ଏବେ ମୁଁ ସର୍ଭ କରି ଦେଖାଉଛି, କେତେ ସୁନ୍ଦର ସେ ବନିଯାଇଛି ଆମର ପୋଟଳ ପନିର ମସଲା।
ଏମିତି ହିଁ ବନେଇକି ଥରେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ତାର ମସଲାଟା ବିଲକୁଲ ନ୍ୟୁ ଅଛି। ତ ମସଲାଟାକୁ ଆଗେ ଭାଜିକି ବାଟିବେ, ତ ଦେଖିବେ ମସଲାଟା ବହୁତ ଟେଷ୍ଟ ଲାଗିବ। ତ ଏବେ ମୋର ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏମିତି ହିଁ ବନେଇବେ ପୋଟଳ ପନିର ମସଲା। ଚାଲନ୍ତୁ, ଏବେ ତ 1:30 ହେଇଗଲାଣି। ତ ଆପଣମାନଙ୍କୁ ତ ପନିର ରେସିପି ସେୟାର କରିସାରିଲି, ଆଉ ତ ଦିନ ଯାକର ବି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ମୁଁ ଏଇଠି ରଖିବି, ତ ଆଉ ଆଗକୁ କରେଇ ଦେବିନି। ତ ପିଲାମାନଙ୍କୁ ବି ଖାଇବାକୁ ଦେବାର ଅଛି, ତ ପିଲାମାନେ ହଇରାଣ କରିବେ। ତ ଏଇ ଚୁଙ୍ଗୁଡ଼ିର ବି ଆଜ୍ଞା ଖାଇବା ଚାଲିଛି। ତ ଦେଖନ୍ତୁ, ଖାଇବା ଛାଡ଼ିକି ଆସି ବୁଲୁଛି। ବାଇ କହ, ବାଇ କହ, ନହେଲେ ହାଇ କହ। ତ ଚୁଙ୍ଗୁଡ଼ି ଆମର ଆଜି ଦିନ ଯାକ ବିଲକୁଲ ବି କଥା ମାନିନି। ଚୁଙ୍ଗୁଡ଼ି ତ କାହିଁ କଥା ମାନୁନି? ତ ଚିନୁ ଆମର ଆଜି କଥା ମାନି। ତ ଓ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ତା ସହିତ ଆଉ ଦୁଇଟା ବି ଅଛନ୍ତି, ଅଇକା ପୁରା ଏମିତି ଦୁଷ୍ଟାମି ଆରମ୍ଭ କରିବେ। ଦେଖନ୍ତୁ, ଦେଖନ୍ତୁ କେତେ ଖଚଡ଼ା। ତ ସେଥିପାଇଁ ଆଉ ଭିଡ଼ିଓ ବି ଆଉ ବନେଇ ପାରିବିନି। ତ ଭିଡ଼ିଓ ବି ନହେଲେ ବହୁତ ବଡ଼ ହେଇଯିବ, ତ ରେସିପିଟା ଅଛି ତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆଜିର ଭିଡ଼ିଓଟା ଏଇଠି ରଖୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ବାଏ, ନମସ୍କାର।